ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍, 14 ଅଗଷ୍ଟ 2025ର ମଲ୍ଟି ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ ପ୍ରଥମେ time period, subject topic, specific local learning outcome, learning activity, TLM ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ଟି 10ଟା 30ରୁ 11ଟା 15 ତୃତୀୟ ଶ୍ରେଣୀ ପାଇଁ ରହିଛି ଆମ ଭାଷା ଆମ ସାହିତ୍ୟ, ପୁଣି ସେମାନେ ହସିଲେ। ଅଭ୍ୟାସ କାର୍ଯ୍ୟ 3, 4, 5 କରିବା। LO code 16.6. Now learning outcome, ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଦ୍ୱିତୀୟ ପିରିୟଡ଼ଟି ଆପଣଙ୍କର 11ଟା 15 12ଟା, ରେକର୍ଡ଼ିଂ ଓ ଲିଖନ, ପାଠ 52, ମାର୍ଗଦର୍ଶୀ ପଠନ କାର୍ଯ୍ୟ ଫର୍ଦ୍ଦ ପୂରଣ, LO code ECL 16.2। ପିଲାମାନେ ପୂର୍ବ ଦିନର ପାଠକୁ ମାର୍ଗଦର୍ଶୀ ପଠନ ଓ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ, ପୃଷ୍ଠା 52, କାର୍ଯ୍ୟ କରାଇବେ। କାର୍ଯ୍ୟ ପୁସ୍ତିକାରେ ଆପଣ ଟେଲର ନେବେ। ତୃତୀୟ ପିରିୟଡ଼ଟି 12ଟାରୁ 12:30, ଜଣା ଅଜଣା ଆମରି ଶାସନ ଆମରି ହାତେ, ଅଭ୍ୟାସ କାର୍ଯ୍ୟ 7, 8 କରିବେ। LO code E304, ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ଚତୁର୍ଥ ପିରିୟଡ଼ଟି 12ଟା 30ରୁ 1:15, ଗଣିତ ମଜା, କିଏ ବେଶୀ କିଏ କମ୍, ଅଭ୍ୟାସ କାର୍ଯ୍ୟ 2, 3, LO code M302, ଅଭ୍ୟାସ କାର୍ଯ୍ୟ ସମାଧାନ କରିବେ, ଅଭ୍ୟାସ ପ୍ରଶ୍ନ ସମାଧାନ କରିବି। ପଞ୍ଚମ ପିରିୟଡ଼ଟି 2ଟା 2:40, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 11 ଦିବସ 3, ବଡ଼ ସାନ ଚିହ୍ନ ବ୍ୟବହାର କରିବେ, LO code M302। ପିଲାମାନେ ସଂଖ୍ୟା ଦୁଇଟିକୁ ତୁଳନା କରି ବଡ଼ ସାନ ସଂଖ୍ୟା ଚିହ୍ନିବେ, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ଯେଉଁଟାକି ଆପଣଙ୍କର ମନ ସାନ ସଂଖ୍ୟା ଚିହ୍ନିବେ, କିଛି TLM ନେଇକି ଆପଣ ପିଲାମାନଙ୍କୁ ବୁଝାଇ ପାରିବେ। ତାପରେ ହେଇଛି ଆପଣଙ୍କ ଷଷ୍ଠ ପିରିୟଡ଼ 40 3ଟା 20, My English book, food and drinks, speaking, LO code E302. The students will speak some food and drinks name. ଏବେ ଏଇଭଳି ଭାବେ କିଛି ଆପଣ ଖାଦ୍ୟପେୟର ନାମ ନେଇକି, ଜୁସ୍ ଓ ଚକୋଲେଟ୍, ବିସ୍କୁଟ୍, ଆଇସ୍କ୍ରିମ୍ ନେଇକି ପିକ୍ଚର ମାଧ୍ୟମରେ ପିଲାଙ୍କୁ TLM ମାଧ୍ୟମରେ ଦେଖାଇ ପାରିବେ। ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ଟି ଯେହେତୁ 3ଟା 20 4ଟା ପର୍ଯ୍ୟନ୍ତ ରହିଛି, ଶେଷ ପିରିୟଡ଼ ଆମେ ଗୀତ ଓ ଭାଷଣ କାର୍ଯ୍ୟ ସୃଜନାତ୍ମକ କାର୍ଯ୍ୟ କରିବା। ସ୍ୱାଧୀନତା ଦିବସ ପାଇଁ ଗୀତ ଭାଷଣ ଅଭ୍ୟାସ କରିବା, ଗୀତ ଭାଷଣ ଅଭ୍ୟାସ କରିବାକୁ କହିବି। ଇଏ ଥିଲା ତୃତୀୟ ଶ୍ରେଣୀର କାର୍ଯ୍ୟକ୍ରମ। ତାପରେ ଆପଣଙ୍କର ପ୍ରତ୍ୟେକ ଦିନ ଭଳି ଚତୁର୍ଥ ପଞ୍ଚମ ଶ୍ରେଣୀର। ତ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଚତୁର୍ଥ ପ୍ରଥମ ପିରିୟଡ଼ଟି ରହିଛି 10ଟା 30ରୁ 11ଟା 15। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ଭାରତର ବୁଲବୁଲ, ଅଭ୍ୟାସ କାର୍ଯ୍ୟ 3, 4 କରିବେ। ପିଲାମାନେ ଶବ୍ଦ ନେଇ ବାକ୍ୟ ଲେଖିବେ ଏବଂ ବାକ୍ୟର ଅର୍ଥ ସରଳ ଭାଷାରେ ବୁଝାଇବେ। LO code OD416, ପିଲାମାନେ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୋଷ, ମାନ୍ୟରୁ ମ୍ୟାଡ଼ାମ୍ କ୍ୟୁରି, ନୂତନ ଶବ୍ଦ, ପଞ୍ଝା ପାରୁ ପର୍ଯ୍ୟନ୍ତ ଶୁଭେଚ୍ଛା ଏକାଗ୍ର ଆଦି ଶବ୍ଦର ଅର୍ଥ ଜାଣିବେ। LO code OD507, ଚିତ୍ର ଓ ବାକ୍ୟ ମାଧ୍ୟମରେ ନୂତନ ଶବ୍ଦର ଅର୍ଥ ବୁଝାଇବେ। ତାପରେ ଆପଣଙ୍କର ଦ୍ୱିତୀୟ ପିରିୟଡ଼ଟି 11ଟା 15ରୁ 12ଟା। ଚତୁର୍ଥ ଶ୍ରେଣୀ ପାଇଁ My English book, cats, mental talk, speaking. Then the students will tell the poem and read the poem and speak how cats are very helpful to us. Then LO code EN404, I will discuss session 10 activity. Then come to fifth class. ପଞ୍ଚମ ଶ୍ରେଣୀ ପାଇଁ second period, how clever small children are reading. The students will read the paragraph, LO code EN501. Then I will read loudly and then tell the students to read. Pictures ନେବେ TLM ରେ। ତୃତୀୟ ପିରିୟଡ଼ 12ଟା 12:30। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଆମ ପରିବେଶ, ଆମ ଦେଶ, ଆମ ରାଜ୍ୟ, ଅଭ୍ୟାସ କାର୍ଯ୍ୟ କରିବେ। ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର ଏବେ ଲେଖିବେ। LO code E411, ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଆମ ଦେଶ ଓ ଆମ ପୃଥିବୀ, ଅଭ୍ୟାସ 6, 7, ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ। LO code E505, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ଚତୁର୍ଥ ପିରିୟଡ଼ଟି 12ଟା 30 1 15। ଚତୁର୍ଥ ଶ୍ରେଣୀ ପାଇଁ ଗଣିତ କୁହୁକ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା, ଅଭ୍ୟାସ କାର୍ଯ୍ୟ 10, 11, 12 କରିବେ। ପିଲାମାନେ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ। LO code M403, ପିଲାମାନେ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ। ପଞ୍ଚମ ତାପରେ ଶ୍ରେଣୀ ପାଇଁ ଗଣିତ ଧାରା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ଯେଉଁଟାକି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ପିଲାମାନେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବେ, ପଢ଼ିବେ। LO code M502, ପିଲାମାନେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିବେ। ସଂଖ୍ୟା କାର୍ଡ଼ ଆପଣ TL ନେଇ ପିଲାଙ୍କୁ ବୁଝାଇ ପାରିବେ। ତାପରେ ରହିଛି ଆପଣଙ୍କର ପଞ୍ଚମ ପିରିୟଡ଼ଟି 2ଟା 2:40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଆମ ପରିବେଶ, କ୍ଷତିକାରକ କୀଟପତଙ୍ଗ ଓ ନବର ଉଦ୍ଭିଦ, ଯେଉଁଟାକି କୀଟପତଙ୍ଗର ପାର୍ଥକ୍ୟ। ବେଶୀ ବଜେଟରେ LO code ଆସିବା ପୂର୍ବରୁ ପିଲାମାନେ ପତଙ୍ଗ ଓ କୀଟ ମଧ୍ୟରେ ପାର୍ଥକ୍ୟ ଜାଣିବେ। LO code E408, କୀଟ ପତଙ୍ଗର ତୁଳନାତ୍ମକ ଧାରଣା ଦେବି। ଚିତ୍ର ମାଧ୍ୟମରେ TLMରେ ଚିତ୍ର ନେଇକି ପିଲାଙ୍କୁ ବୁଝାଇ ପାରିବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ସମସ୍ତେ ଏକାପରି ନୁହନ୍ତି, ଯେଉଁଟାକି ବାଘର ଉପଯୋଜନା, ପିଲାମାନେ ବାଘର ଉପଯୋଜନା ପ୍ରଣାଳୀ ବିଷୟରେ ଜାଣିବେ। LO code E501, ବାଘର ଉପଯୋଜନା ପ୍ରଣାଳୀ ଗୁରୁତ୍ୱ ଗୁଡ଼ିକ କହିବି ଏବଂ ବାଘ ଚିତ୍ର ନେଇକି ପିଲାଙ୍କୁ ବୁଝାଇବେ।
ସେଇଭଳି ଆପଣଙ୍କର ଷଷ୍ଠ ପିରିୟଡ଼ଟି ରହିଛି 2ଟା 3ଟା 20, ଚତୁର୍ଥ ପଞ୍ଚମ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ପାଠ 7 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ସେଭେନ୍ ପିରିୟଡ଼ ବା ସପ୍ତମ ପିରିୟଡ଼, ଶେଷ ପିରିୟଡ଼ଟି 3ଟା 20 4ଟା, ଚତୁର୍ଥ ପଞ୍ଚମ ଉଭୟ ଶ୍ରେଣୀ ପାଇଁ ରହିଛି। ସେଇଟା ଗୀତ ନାଚ, ଯେଉଁଟାକି ସୃଜନାତ୍ମକ କାର୍ଯ୍ୟ, ସ୍ୱାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି, ସ୍ୱାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି। ଇଏ ଥିଲା ବନ୍ଧୁଗଣ ଆଜିର ଅଗଷ୍ଟ 14 2025 ଗୃହ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍ ତୃତୀୟ, ଚତୁର୍ଥ, ପଞ୍ଚମ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ସତ୍ୟ ବାସ୍ତବତାକୁ ନେଇକି ଉପସ୍ଥାପନ କରିବୁ। ଆପଣମାନଙ୍କର ଅନୁରୋଧର ଭିଡ଼ିଓ ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, କାରଣ ଚ୍ୟାନେଲଟି ଆପଣମାନଙ୍କର ଭାବି ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।